ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଶ୍ରୀଚରଣ ସାହୁ। ଗତ କିଛି ଦିନ ହେଲା ସରକାରୀ କାମରୁ ସେ ଅବସର ନେଇଥିଲେ। ପୋଲିସ ବିଭାଗରେ ଏସ୍ଆଇ ଭାବେ କାମ କରୁଥିଲେ। ହେଲେ ଚାକିରିରୁ ଅବସର ନେବା ପରେ ତାଙ୍କ ଉପରେ ମାଡ଼ି ଆସିଲା କଳା ପାହାଡ଼। ତାଙ୍କର ଦୁଇଟି କିଡନୀ ନଷ୍ଟ ହେବା ସହ ହାର୍ଟ ଭଳି ରୋଗର ଶିକାର ହୋଇଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଭାଙ୍ଗି ପଡ଼ିଥିବା ବେଳେ ହାତରେ ଟଙ୍କା ନାହିଁ। ଚାକିରି କାଳ ମଧ୍ୟରେ ଯାହା କିଛି ଟଙ୍କା ରଖିଥିଲେ, ସବୁ ପରିବାରରେ ଲଗାଇଥିଲେ। ହେଲେ ରୋଗ ଆସିବା ବେଳକୁ ଟଙ୍କା ନାହିଁ। ଚାକିରିର ମାଚୁରିଟି ଟଙ୍କା ଏଯାଏଁ ତାଙ୍କୁ ମିଳିନି। ତୁରନ୍ତ ତାଙ୍କୁ ସେହି ଟଙ୍କା ଦେଲେ ତାଙ୍କ ଦେହରେ ଲାଗିବ ବୋଲି ସ୍ତ୍ରୀ ଓ ପୁଅ କହିଛନ୍ତି। ରାଜ୍ୟ ପାଇଁ ଦିନରାତି ଶ୍ରମଦାନ କରିଥିବା ଲୋକଟା ଆଜି ହତାଶ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛି।
ଶ୍ରୀକାନ୍ତ କୁମାର ସାହୁ, ମୋ ବାପା ଶ୍ରୀଚରଣ ସାହୁ। ତାଙ୍କର ବର୍ତ୍ତମାନ ଦୁଇଟା କିଡ଼ନୀ ସହିତ ନଷ୍ଟ ହେଇଯାଇଛି ଆଉ ହାର୍ଟ ପ୍ରୋବ୍ଲେମ୍ ବି ବାହାରିଛି। ସେ ବର୍ତ୍ତମାନ କିମ୍ସ ହସ୍ପିଟାଲରେ ଆମେ ଆଡ଼ମିସନ୍ କରିଥିଲୁ। ସେଠି ବେଟର୍ ଟ୍ରିଟମେଣ୍ଟ ମିଳିଲାନି। କହିଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ ଆଉ ହାର୍ଟ ବି ଅପରେସନ୍ ହେବାର ଅଛି ଆଉ 25 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେବ।
କୋଉଠି, କିମ୍ସ କହିଲେ?
କିମ୍ସରେ କହିଲେ 20-25 ଲକ୍ଷ ଟଙ୍କା ଏଭଳିଆ ଖର୍ଚ୍ଚ ହେବ। ଆଉ ଯେ ଭଲ ଟ୍ରିଟମେଣ୍ଟ ନ ଦେବାରୁ ଆମେ ଏମ୍ସ ଆଜି ନେଇକି ଆସିଛୁ। ଏମ୍ସ ହସ୍ପିଟାଲରେ ବି ସେଇଭଳିଆ ଭଲ ଟ୍ରିଟମେଣ୍ଟ ନୁହଁ, ଖାଲି ଆଡ଼ମିସନ୍ କରିଛନ୍ତି। ମୁଁ ଅନୁରୋଧ କରୁଛି ସାର୍ଙ୍କୁ କି ଭଲ ଟ୍ରିଟମେଣ୍ଟ ସେ ପାଆନ୍ତୁ ଆଉ ଟିକେ ଭଲ ହେଇକି ସେ ଆସନ୍ତୁ। ତାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯଦି ହେବାର ଅଛି, ତା ପାଇଁ କିଛି ଆକ୍ସନ୍ ନିଅନ୍ତୁ। ଯଦି ହାର୍ଟର ଯଦି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରନ୍ତୁ। ସେ ବିଗତ 60 ବର୍ଷ ତାଙ୍କ ଜୀବନ କାଳରେ ପୋଲିସ ଏଏସ୍ଆଇ ଭାବରେ ରିଟାୟାରମେଣ୍ଟ ଜଷ୍ଟ 4 ମାସ ହେଲା କରିଛନ୍ତି।
କୋଉ ଥାନାରେ ଥିଲେ?
ସେ ବର୍ତ୍ତମାନ ଶେଷ ପାଇଁ ଶେଷ ରିଟାୟାରମେଣ୍ଟରେ ସେ ଟାଙ୍ଗି ପୋଲିସ ଷ୍ଟେସନରେ ଥିଲେ। ଟାଙ୍ଗି ପୋଲିସ ଷ୍ଟେସନ ସେ ରିଟାୟାରମେଣ୍ଟ କରିଛନ୍ତି ଆଉ ଏସ୍ଆଇ ଅଫ୍ ପୋଲିସରେ। ମୁଁ ଏସ୍ପି ସାର୍ଙ୍କୁ ବି ଅନୁରୋଧ କରୁଛି। ବାପା ମୋତେ କହିଲେ କି ମୋର ମେଚୁରିଟି ପଇସାଟା ତାଙ୍କର ଆପ୍ରୁଭ୍ ଏପର୍ଯ୍ୟନ୍ତ ହେଇନି। ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କ ମେଚୁରିଟି ପଇସାଟା ବି ମିଳୁ ଆଉ ମୋତେ ଯଦି ଆଉ କୌଣସି ତରଫରୁ ଯଦି କିଛି ହେଲ୍ପ ମିଳେ।
ଆପଣ ମ୍ୟାଚୁରିଟି ପଇସା ପାଇଁ କାହା ସହିତ କଥାବାର୍ତ୍ତା କରିଥିଲେ? ଲିଖିତ ଅଭିଯୋଗ କାହାକୁ କରିଥିଲେ?
ବାପା ତାଙ୍କ ଯେତେବେଳେ ଅସୁସ୍ଥ ହେବା ପୂର୍ବରୁ ସେ ତାଙ୍କର କାଗଜପତ୍ର ଯାହା କରିଥିଲେ। ଆଉ ତ ସେ ଅସୁସ୍ଥ ହେବା ପରଠାରୁ ଆଉ କିଛି କରିନାହାନ୍ତି। ସେ ଫୋନରେ ଯାହା କଣ୍ଟାକ୍ଟ କରୁଛନ୍ତି କି ମୋର ମେଚୁରିଟି ପଇସାଟାକୁ ଦିଆଯାଉ ବୋଲି, ସେ ଏପର୍ଯ୍ୟନ୍ତ ସଲ୍ଭ ହେଇନି, ତାଙ୍କର କିଛି ମିଳିନି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆଉ ଯଦି କୌଣସି ତରଫରୁ ଆମକୁ ସାହାଯ୍ୟ ମିଳେ, ଯାହାଫଳରେ କି ତାଙ୍କୁ ବେଟର ଟ୍ରିଟମେଣ୍ଟ।
ଏବେ ବର୍ତ୍ତମାନ ବାପାଙ୍କର କଣ୍ଡିସନ କୋଉ ଟାଇପର ଅଛି?
ବର୍ତ୍ତମାନ ସେ କ୍ରିଟିକାଲରେ ଅଛନ୍ତି।
ଦିଟା କିଡନୀ?
ଦୁଇଟା କିଡ଼ନୀ ଅଲମୋଷ୍ଟ ନଷ୍ଟ ହେଇଯାଇଛି, 8% କାମ କରୁଛି ମାତ୍ର। ଆଉ ହାର୍ଟ ପ୍ରୋବ୍ଲେମ୍ ବି ତାଙ୍କର ଅଛି। ହାର୍ଟ ପ୍ରୋବ୍ଲେମ୍ ବି ସିଭିଅର ବୋଲି ରିପୋର୍ଟରେ ବାହାରିଛି ତାଙ୍କର।
ଠିକ୍ ଅଛି। ଟିକେ ମା, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଧରଣ ସାହୁ। ମୋ ସ୍ୱାମୀ ହେଉଛନ୍ତି ଶ୍ରୀଚରଣ ସାହୁ। ସେ ପୁଲିସ ଅଫିସରେ ଚାକିରି କରିଥିଲେ। 18 ବର୍ଷ ତାଙ୍କୁ ଚାକିରି କରିକି ଆଜି ରିଟାୟାର କରିଛନ୍ତି 4 ମାସ ହେଲା। ତାଙ୍କ ଦେହ ବହୁତ ସିରିୟସ୍, କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ହାର୍ଟ ବହୁତ ପ୍ରୋବ୍ଲେମ୍, ସୁଗାର ଅଛି, ବିପି ହାଇ ହେଉଛି। ଆଉ ମୁଁ କିମ୍ସରେ ଭର୍ତ୍ତି କରିଥିଲି, ସେଠି 3 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା। ଆଉ ସେଠି କିଛି ମୁଁ ବହୁତ ଟ୍ରିଟମେଣ୍ଟ ପାଇପାରିଲିନି। ମୁଁ ଏଥିପାଇଁ ଆସିଛି। ଆପଣ ଦୟାକରି ମୋ ସ୍ୱାମୀର କିଡ଼ନୀ ଆଉ ହାର୍ଟଟା କେମିତି ସଲ୍ଭ ହେବ, ସେଇଟାକୁ କଲେ ମୁଁ ବହୁତ ଉପକୃତ ହେବି। ମୋର କିଛି ଜମିବାଡ଼ି ବି ନାହିଁ। ମୋ ପିଲା ସବୁ ଛୋଟ ଛୋଟ, କିଛି ରୋଜଗାର ବି ତାଙ୍କର ନାହିଁ। ମୁଁ 20-30 ଲକ୍ଷ ଟଙ୍କା କେଉଁଠୁ ଆଣି ମୋ ସ୍ୱାମୀକି ଭଲ କରିବି? ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ବଞ୍ଚାନ୍ତୁ, ନହେଲେ ମୋ ସଂସାର ଭାସିଯିବ। ଏସ୍ପି ସାର୍ଙ୍କୁ ମୋର ଏତିକି ଅନୁରୋଧ, ତାଙ୍କର ଯେଉଁ ମ୍ୟାଚୁରିଟି ପଇସାଟା ଅଛି, ତୁରନ୍ତ ବାହାର କଲେ ମୁଁ କିଛି କାମରେ ଲଗେଇ ପାରିବି। ମୋର ଏତିକି ଆପଣ
ଟ୍ରିଟମେଣ୍ଟ କେମିତି କ'ଣ ହେଉଛି ଏଇଠି?
ଟ୍ରିଟମେଣ୍ଟ ଏତେ ଭଲ ଟ୍ରିଟମେଣ୍ଟ ମୁଁ ପାଇପାରୁନାହିଁ। ଆପଣଙ୍କୁ ଅନୁରୋଧ କରୁଛି, କେମିତି ବେଟର ଟ୍ରିଟମେଣ୍ଟ ମୋ ସ୍ୱାମୀ ପାଇବେ, କେମିତି ନିରୋଗ ହେଇକି ଯିବେ, ସେତିକି ମୋର ଆପଣମାନଙ୍କୁ ଅନୁରୋଧ। ମୋ ସ୍ୱାମୀ ଭଲ ହେଲେ ମୁଁ ସାରା ଜୀବନ ଚିର ଋଣୀ ରହିବି। ମୋ ପିଲା ଛୁଆମାନେ ଭାସିଯିବେ। ମୋର କେହି ନାହାନ୍ତି, ସବୁବେଳେ କେହି ନାହିଁ। ମୋର ବନ୍ଧୁବାନ୍ଧବ କେହି ନାହାନ୍ତି, ମୋତେ ସାହାଯ୍ୟ କରିବା ପାଇଁ ବି କେହି ନାହାନ୍ତି ବନ୍ଧୁବାନ୍ଧବ। ମୋର ଏତିକି ଅନୁରୋଧ, ମୋ ସ୍ୱାମୀକି ଯେମିତି ଭଲ ଟ୍ରିଟମେଣ୍ଟ ମିଳୁ, ମୋ ସ୍ୱାମୀ କେମିତି ଆରୋଗ୍ୟ ହେଇକି ଘରକୁ ଯାଆନ୍ତୁ। ମୋର ଏତିକି ଅନୁରୋଧ ଏସ୍ପି ସାହେବଙ୍କୁ।
Thank you.
ମୋ ପଇସା ଯେଉଁ ଅଛି, ତାଙ୍କର ମ୍ୟାଚୁରିଟି ପଇସାଟା କେମିତି ବାହାରି ଯାଉ।
ତୁରନ୍ତ ପ୍ରଶାସନ ତାଙ୍କ ଅର୍ଥ ଦେଇଦେଲେ ପରିବାର ଉପକୃତ ହେବା ସହ ସେ ଭଲ ହୋଇପାରିବେ ବୋଲି ଆଶା କରାଯାଉଛି। କିମ୍ସ ଭଳି ମେଡ଼ିକାଲରୁ ସେ ବାହାରିବା ପରେ ଏବେ ଏମ୍ସ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପୀଡ଼ିତାଙ୍କ ସ୍ତ୍ରୀ ଓ ପୁଅଙ୍କ ଅନୁରୋଧ ରକ୍ଷା କରି ତୁରନ୍ତ ତାଙ୍କ ପରିବାରକୁ ଶ୍ରୀଚରଣ ସାହୁଙ୍କ ଜମା ଥିବା ଅର୍ଥ ଫେରାଇବାକୁ ନିବେଦନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।